କଣ୍ଠେ ମସ୍ତକ ଧରା।
କହନ୍ତୁ ଭାଇ।
ବହୁ ପାଖ ବିଶ୍ରାନ୍ତ କଲା ପରେ ଉଦର କ୍ଷୁଧା ନଖ ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ।
ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ସ୍ୱାମୀ, ଏହି ସେ ପଞ୍ଚବଟୀ ବନ?
ହଁ, ଏ ହେଉଛି ସେ ପଞ୍ଚବଟୀ ବନ।
ତାହେଲେ ଚାଲ ସ୍ୱାମୀ, ଆମେ ଏ ବନକୁ ବୁଲିକି ଆସିବା ନା।
ଚାଲ ପ୍ରିୟ। ସୀତାଙ୍କୁ ନିରେଖି ଦେଖ ସୂର୍ଯ୍ୟ ନାନା ପକ୍ଷୀ ନାଦ ଝୁଲି ପଡୁଛି କେଡ଼େ ଆନନ୍ଦ ଦେଖ ପୁଷ୍ପେ ବସ ବୃନ୍ଦାବନ ଦେଖ ଚନ୍ଦ୍ର ନିଆରେ ସେବତୀ କୁସୁମ ଚନ୍ଦ୍ରାନନେ। ଦେଖ ତୁମେ ପ୍ରୀତି ଘେନା ଘେନି ଚନ୍ଦନରେ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପବରେ ବିଶେଷ ରାଜସୁତା। ଦେଖ ଭିକ୍ଷାକୁ ଆଉ ରାଜସୁତା। ଆଗୋ ଘନ କେଶିଆନା ଫୁଲ ଫୁଟି ଦିଶେ ବେଜୁରିଆନା ଦିନତନା। ଏ ତୋହର ମନ ଫେରା ଦିନତନା। ଅପୂର୍ବ ବନ ସମ୍ଭାର ତୁଫାନ ଶୋଭା ଦିଏ ପରମ ରାବଣ। ଉଲ୍ଲସିତ ହୁଏ ମନ ଦେଖ ନାଥ ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ରାମ। ଦେଖ ସତୀ ହୋଇ ଭ୍ରମର ରାମ। ତପୁ ସୀତା କର ଧରି ଗହନ ବନ ଲେଚା ପଥରେ ସେ ରାବଣ। ବୋଲନ୍ତି କହେ ମଦନ ସେ ଭରବନ।